ଅସହାୟତା ଓ ଦାରିଦ୍ର୍ୟତା ଭିତରେ ଜୀବନ ଅତିବାହିତ କରୁଛନ୍ତି କର୍କଟ ପୀଡ଼ିତ ସୁବଳ ଓ ତାଙ୍କ ପରିବାର। ପେଟରେ ଭୋକର କଷ୍ଟ, ଦେହରେ ରୋଗର କଷ୍ଟ, ଆଉ ତା ସାଙ୍ଗକୁ ଅଛପର ଘର ଭିତରେ ପରିବାରର ବୋଝ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର କେତେ କେତେ ଯୋଜନା, କିନ୍ତୁ ସବୁଥିରୁ ବଞ୍ଚିତ ସୁବଳ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ପଞ୍ଚାୟତ କାଦୁଆପାଟଣା ଗ୍ରାମରେ ସୁବଳ ବେହେରାଙ୍କ ଘର। ଘର କହିଲେ ଚାଳ ଛପର ଘରଟିଏ, ଆଉ ଘରେ ସ୍ତ୍ରୀ ମୋନାଲିସା ବେହେରା, ଗୋଟିଏ ଝିଅ ଆଉ ନିଜେ ସୁବଳ। ସୁରୁଖୁରୁରେ ଚାଲୁଥିବା ଏହି ସଂସାର ଭିତରେ ହଠାତ୍ ପଶି ଆସିଲା ଦୁଃଖର କଳା ବାଦଲ। ମାତ୍ର 35 ବର୍ଷ ବୟସରେ ସୁବଳ କର୍କଟ ରୋଗରେ ରୋଗାକ୍ରାନ୍ତ ହେଲେ। ରୋଗାକ୍ରାନ୍ତ ଶରୀରକୁ ଭୋକର କଷ୍ଟ ତାଙ୍କୁ ବ୍ୟତିବ୍ୟସ୍ତ କରୁଥିବା ବେଳେ ପରିବାରର ବୋଝ କେମିତି ବୋହିବେ ତାକୁ ନେଇ ଅନେକ ଭାବନା। ସରକାରଙ୍କର ଏତେ ସବୁ ଯୋଜନା ଭିତରେ ବି ସେ ସବୁଥିରୁ ବଞ୍ଚିତ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଗରିବ ଅସହାୟ ଲୋକଙ୍କ ପାଇଁ ସରକାର ଚିକିତ୍ସା ସହାୟତା କରୁଥିବା ବେଳେ ସୁବଳ ଏଠି ସେଠି ଭିକ ମାଗି ନିଜ ପାଇଁ କିଛି ମେଡିସିନ ଖର୍ଚ୍ଚ ଉଠାଇଥାନ୍ତି। ଦୁଇ ଦୁଇ ଥର ଅପରେସନ ମଧ୍ୟ ହୋଇସାରିଲାଣି। ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ ସମ୍ପର୍କୀୟଙ୍କ ଠାରୁ ବହୁତ ଟଙ୍କା ଧାର କରଜ ବି କରିସାରିଲେଣି। ଏପରି ଯୁବକ ବୟସରେ ଯିଏ ପରିବାର ପ୍ରତିପୋଷଣ କରିବା କଥା, ସେ ନିଜର ମେଡିସିନ ପାଇଁ ଏଠି ସେଠି ଭିକ୍ଷାବୃତ୍ତି କରୁଛନ୍ତି। ନା ତାଙ୍କୁ ମିଳିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନା ଖାଉଟି କଲ୍ୟାଣ କାର୍ଡ଼, ନା ଆଉ କୌଣସି ସରକାରୀ ସୁବିଧା। ତେଣୁ ପ୍ରଶାସନ ଓ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଏହି ଅସହାୟ ଦମ୍ପତିଙ୍କର ଅନୁରୋଧ ଯେ ତାଙ୍କୁ କିଛି ଆର୍ଥିକ ସହାୟତା ସହିତ କିଛି ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରାଇଲେ ଅନ୍ତତଃ ଏପରି ଦୁର୍ଦିନ ସମୟରେ କିଛିଟା ଆଶ୍ରୟ ମିଳିପାରନ୍ତା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
Monalisa Maharana. ସେ ସ୍ୱାମୀଙ୍କର ଏମିତି ହେଇଛି କ୍ୟାନ୍ସର ରୋଗ। ଆଡ଼ୁ ସାଡ଼ୁ ପଇସା ପତ୍ର ମାଗି ଚଳୁଛି।
କେମିତି ଏମିତି କ୍ୟାନ୍ସର ରୋଗ ହେଇଛି, କେମିତି ତୁମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନାହିଁ?
ଆଉ କିଛି ମିଳିନାହିଁ, ଯାହାକୁ ମାଗିକିରି ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା?
ତ ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ହଇରାଣ ପଡ଼ୁଛି, ଘରେ ଯାଉଛି ମାଗୁଛି, ଭାଇ ଭଉଣୀ ମାଗିବାକୁ ପଡ଼ୁଛି, ସମସ୍ତଙ୍କୁ ଦେଉଛି, ମାଗିଲା ଅଛି, ଆଉ କ'ଣ ଚଳୁଛି ଏମିତି ଆଉ।
କହିବେ ଆଜ୍ଞା।
ସୁବଳ ମହାରଣା।
ଆଜି ତୁମ ଦେହ ବିଷୟରେ ଖରାପ ଅଛି, କ୍ୟାନ୍ସର ରୋଗ ହେଇଛି, କେମିତି କ'ଣ ଚଳୁଛ କେମିତି ସେ ବିଷୟରେ କହିବେ ଆଜ୍ଞା।
ହଁ, ହେ ବର୍ଷେ ହେଲା ରୋଗ ହେଇଥିଲା, ଆଉ ଯାଇକି ଜଗତସିଂହ ଦେଖେଇ ମନା କଲେ, କଟକ ଗଲେ, କଟକରୁ ସବୁ ବାହାରିଲା, ଟେଷ୍ଟ ହେଇ ସବୁ ବାହାରିଲା, କହିଲା ଅପରେସନ୍ ହେବ। ଅପରେସନ୍ ହେଲା, ବର୍ଷେ ଯାଇ ଅଛି ଆଉ।
କିଛି ପ୍ରଶାସନ ତୁମକୁ ହେଲ୍ପ କରୁନି?
ପ୍ରଶାସନ କିଛି ଆମକୁ ଦେଇନାହାନ୍ତି।
ଓ ଏବେ ସବୁ ବିଜୁ କାର୍ଡ଼ ମିଳିଛି, ସେ କାର୍ଡ଼ ବିଷୟରେ ପଇସା ପତ୍ର ମିଳୁଛି?
ବିଜୁ କାର୍ଡ଼ ଆମର କିଛି ନାହିଁ।
କେମିତି ପୁଣି କ୍ୟାନ୍ସର ରୋଗ ହେଇଛି, କେମିତି ତୁମେ ଚଳୁଛ, କେମିତି କ'ଣ, କେମିତି ମେଡ଼ିସିନ ତା ଟଙ୍କାରେ ମେଡ଼ିସିନ କିଣୁଛ ସେ?
ଧାର ଉଧାର ଆଣିକି ଏପଟ ସେପଟ କରିକି ଚଳୁଛୁ ଆଉ ଔଷଧ ଆଣିକି ଏମିତି ଆଉ।
କିଛି ତୁମକୁ ବନ୍ଧୁବାନ୍ଧବ ହେଲ୍ପ କରୁନାହାନ୍ତି?
ହଁ, ବନ୍ଧୁବାନ୍ଧବ କିଛି ସାହାଯ୍ୟ କରୁଛନ୍ତି।
ଏବେ କେତେ କେମୋ ନେଲେ?
କେମୋ ନେଇଥିଲି 3ଟା, ତାପରେ ଅପରେସନ୍ ହେଲା, ତା ପାଇଁ ଏଇଠି ଯାଇକି 30ଟା।
ଥରେ 30ଟା ନେଲେ। ଏବେ ଦେହ କେମିତି ଅଛି?
ଦେହ ସେମିତି ଟିକେ ଅଛି ଆଉ, ଏତେ ବାଗ ନୁହେଁ, ସେମିତି ଦୁର୍ବଳିଆ ଦୁର୍ବଳିଆ ଅଛି ଆଉ, ପୁରା ବାଗ ନୁହେଁ ଆଉ।
ଏବେ ଯାଉଛ, ଏତେ ଥର ମେଡ଼ିକାଲ ଯାଉଛ କି ନେବାକୁ, ପୁଣି କେମିତି ପଇସା ପତ୍ର କେଉଁଠୁ ଆଣିକି ଆସୁଛନ୍ତି?
ପଇସା ପତ୍ର ସେମିତି ଧାର ଉଧାର ଏପଟ ସେପଟ ବିକା ବିକି, ଆଉ କ'ଣ କରିବା, ଏବେ ଚାଲିଛି ଆଉ।
ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ପ୍ରଶାସନ କହୁଛନ୍ତି ଆଉ ସାହାଯ୍ୟ କରିକି ଆଉ।
ମୋ ନାଁ ଅଭିମନ୍ୟୁ ସାମଲ, ମୁଁ ଯଶୋବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୁଁ ବର୍ତ୍ତମାନ ତୁମଠାରୁ ଶୁଣୁଛି ତା ଦେହ ବହୁତ ଅସୁସ୍ଥ ଆଉ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ମୁଁ ଆଗରୁ ପ୍ରଥମରୁ ମଧ୍ୟ ଜାଣିଥିଲି, ତାକୁ ଶୁଣୁଥିଲି ପିଲାମାନଙ୍କ ଠାରୁ ଯେ କି ତାକୁ କ୍ୟାନ୍ସର ହେଇଛି। ସେ ଏବେ ଅପରେସନ୍ ବାରମ୍ବାର କ'ଣ ଅପରେସନ୍ ହେଇକି ଘରକୁ ଆସିଛି। ମୁଁ ମଧ୍ୟ ତାକୁ ବହୁବାର ଭେଟିଛି।
ଆଜି ଆମେ ଗଲା ତାଙ୍କ ଘରକୁ, ସେ କହୁଛନ୍ତି ଆମେ ବହୁତ ଅସୁବିଧାରେ ଅଛୁ ଆଉ ମାଗି ରାତିକି ବନ୍ଧୁବାନ୍ଧବ କିଣିବା ପାଇଁ ପଇସା ପତ୍ର ଆଣି କରୁଛୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କୁ ମିଳିଲା ବେଳକୁ ତାଙ୍କୁ କାହିଁ କିଛି ମିଳିନି, ସେ ବିଷୟରେ କହିବେ ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେତେବେଳେ ଯେତେବେଳେ ମୋ ପିରିୟଡ଼ରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇନି। ମୁଁ ଚେଷ୍ଟା କରିବି ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବେ ତ ସବୁ ବର୍ତ୍ତମାନ ଆମର ଯେଉଁ ନେଟ୍ର ପ୍ରୋବ୍ଲେମ୍ ଥିବାରୁ ନୂଆ କାର୍ଡ଼ ସୃଷ୍ଟି ହୋଇପାରୁନାହିଁ, ରେସନ କାର୍ଡ଼ ସୃଷ୍ଟି ହୋଇପାରୁନାହିଁ। ଆଉ ଯଦି ନେଟ୍ ଖୋଲିବ ତାହେଲେ ମୁଁ ନିଶ୍ଚିତ ଭାବରେ, ଆଉ ମୁଁ ଚେଷ୍ଟା କରୁଛି ମଧ୍ୟ, ବର୍ତ୍ତମାନ ଚେଷ୍ଟା କରୁଛି କିଭଳି ଭାବରେ ସେମାନେ BSKY card ପାଇବେ, ମୁଁ ଚେଷ୍ଟା କରୁଛି।